ରାଜ୍ୟରେ ସର୍ବବୃହତ୍ ଦଳ ଭାବେ ଉଭା ହୋଇଥିବା ବିଜେଡିରେ କାଳେ ଏବେ ବିକିଳିଆ ସ୍ଥିତି ହୋଇପଡ଼ିଛି। ଦଳ ନିର୍ବାଚନରେ ହାରିବା ପରେ ଦଳକୁ ନେତା ମିଳୁନାହାନ୍ତି। ଅଧେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା କରିବାକୁ କହୁଥିଲେ ମଧ୍ୟ ଆଉ ଦଳେ ତାଙ୍କୁ ଗ୍ରହଣ କରୁନାହାନ୍ତି। ନବୀନଙ୍କୁ ନ କଲେ କିଏ ନେତା ହେବ, ତାହା ବି ଛିଣ୍ଡି ପାରୁନି। ଏଥର ଅନେକ ପୁରୁଖା ଧୂଳି ଚାଟିଛନ୍ତି, ତେଣୁ ନେତା ସଙ୍କଟ ଲାଗି ରହିଛି। 2 ଦିନ ଧରି ରାଜ୍ୟର ନବନିର୍ବାଚିତ ବିଧାୟକମାନେ ଶପଥ ନେବେ। ଏହାପରେ ଆରମ୍ଭ ହେବ ଅଧିବେଶନ। ସେଥିରେ ବିରୋଧୀ ଦଳ ନେତା ଆସନରେ କିଏ ବସିବ, ବିଜେଡି ପାଇଁ ହେଲାଣି ମୁଣ୍ଡବିନ୍ଧା। ରାଜ୍ୟରେ ସର୍ବବୃହତ୍ ଦଳ ଥିଲା ବିଜେଡି। ଆଞ୍ଚଳିକ ଦଳ ହେଲେ ବି ପୁରା ରାଜ୍ୟକୁ ଅକ୍ତିଆରରେ ରଖିଥିଲା। ଏହି ଦଳରୁ ପ୍ରାର୍ଥୀ ହେବାକୁ 10,000ରୁ ଅଧିକ ନେତା ଆବେଦନ କରିଥିଲେ। ବିଜେଡିର ଛାମୁଆ ନେତା, ଖାସ କରି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବାହାସ୍ଫୋଟ ମାରିଥିଲେ, ଆମେ 124 ପରେ ଆସନରେ ଆସିବୁ। ହେଲେ ସବୁ ଫୁସୁରିଗଲା। ବିଜେଡିକୁ ଲୋକେ ଫିଙ୍ଗିଦେଲେ। ବହୁ କାଢୁଆ ନେତା ଗଳି ପଡ଼ିଲେ। ଏବେ ଚାଲିଛି ମାନସ ମନ୍ଥନ। ଯେଉଁ ବରିଷ୍ଠଙ୍କୁ କୋଣଠେସା ବା ଅଲୋଡ଼ା କରିଥିଲେ, ସେମାନଙ୍କୁ ଆଣି ପାଖରେ ବସାଇ ଚର୍ଚ୍ଚା ଚାଲିଛି। କାହାକୁ ବିରୋଧୀ ଦଳ ନେତା କରାଯିବ, ସେ ନେଇ ମନ୍ତ୍ରଣା କରାଯାଉଛି। କିଛି ତେଲମରା ନେତା ନବୀନ ନେତା ହୁଅନ୍ତୁ ବୋଲି କହୁଛନ୍ତି। ଏଥିରେ କେତେକ ସହମତ ନୁହନ୍ତି। ନବୀନ ନେତା ହେଲେ ଗୃହକୁ ନିୟମିତ ଯିବେ ନାହିଁ, ଗଲେ ବି ସରକାରଙ୍କୁ ଜବାବ ଦେଇପାରିବେ ନାହିଁ। ତେଣୁ ସେ ନେତା ହେଲେ ବି ଅନ୍ୟ କାହା ମୁଣ୍ଡରେ ଲଦାଯିବ ବୋଝ। ନବୀନ ସୁବିଧା ନେବେ, ବୋଝ ଆଉ କିଏ ବୋହିବ, ସେଇ କଥା କହୁଛନ୍ତି ଅନେକ ନେତା। ହେଲେ ନବୀନଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଦାବି କରୁଥିବା ନେତାମାନେ ନବୀନଙ୍କ ଗାରିମା କଥା କହୁଛନ୍ତି। ନବୀନ ବିରୋଧୀ ଦଳ ନେତା ନହେଲେ ପ୍ରୋଟୋକଲ ମିଳିବ ନାହିଁ, ଆଗରେ ପାଇଲଟିଂ ଭ୍ୟାନ୍ ବି ଯିବ ନାହିଁ, ସୁରକ୍ଷା କାଢ଼ି ନିଆଯିବ। 24 ବର୍ଷ ଧରି ସବୁ ପାଉଥିବା ନବୀନ ସାଧାରଣ ବିଧାୟକ ହୋଇଯିବେ। ତେଣୁ ତାଙ୍କୁ ବିରୋଧୀ ଦଳ ନେତା କରିବାକୁ ଲାଗିଛନ୍ତି। ଏହା ହେଲେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବ, ସବୁ ସୁବିଧା ମିଳିବ। ସେଥିପାଇଁ ସେମାନେ କହୁଛନ୍ତି ନବୀନ ନେତା ହୁଅନ୍ତୁ। ହେଲେ ସେ କାମ କରିବେ ନାହିଁ ଚିନ୍ତାରେ କିଛି ନେତା ଚାହୁଁନାହାନ୍ତି। ଏପରି ଦ୍ୱନ୍ଦ୍ୱରେ ବିଜେଡି ପଡ଼ିଛି। ଦଳକୁ କିଏ ସମ୍ଭାଳି ରଖିବ, ସେହି ଚିନ୍ତାରେ ପଡ଼ିଛନ୍ତି ଦଳର ନେତାମାନେ। ଦଳ ସମ୍ଭାଳା ହେବ ତ ବୋଲି ଏବେ ପ୍ରଶ୍ନ ହେଲାଣି। ଦେଖାଯାଉ ବିଜେଡି କି ନିଷ୍ପତ୍ତି ନେଉଛି। Bureau report, The Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।